ଅଲୋଡ଼ା ଶିଶୁ। ରାସ୍ତାକଡ଼ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଆରମ୍ଭ। ରାଜ୍ୟ ସରକାରଙ୍କ ପକ୍ଷରୁ ମା ଏବଂ ନବଜାତ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ କେତେକ କ୍ଷେତ୍ରରେ ଏ ଯୋଜନା କେବଳ ଯୋଜନାରେ ସୀମିତ ରହୁଛି। ଏପରି ଏକ ଘଟଣା ଆଜି ଦେଖିବାକୁ ମିଳିଛି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରିଗୁଡ଼ା ଗ୍ରାମରୁ 1 କିଲୋମିଟର ଦୂର ଗୁଣ୍ଠଗୁଡ଼ା ଗ୍ରାମ ପାଖରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୁଣ୍ଠଗୁଡ଼ା ଗ୍ରାମ ପାଖରେ ଥିବା ପଡ଼ିଆଠାରେ ପଡ଼ି ରହିଛି ନବଜାତ ଶିଶୁର ମୃତଦେହ। ଶିଶୁଟିକୁ କିଏ ଏବଂ କେଉଁ ପରିସ୍ଥିତିରେ ଏଠାରେ ଫିଙ୍ଗି ଦେଇଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ମୃତ ଶିଶୁକୁ କେହି ସେଠାରେ ଫିଙ୍ଗି ଦେଇ ତାହା ଉପରେ ଜରି ବସ୍ତା ପକାଇ ଦେଇଥିବା ଦେଖିବାକୁ ମିଳିଛି। ସକାଳେ ସକାଳେ ଗୁଣ୍ଠଗୁଡ଼ା ଗ୍ରାମବାସୀମାନେ ଦେଖିଥିଲେ, ଗ୍ରାମ ପାଖରେ ଥିବା ଜମିରେ ଗୋଟେ ନବଜାତ ଶିଶୁର ମୃତଦେହ ପଡ଼ିଥିବା ଦେଖି ବୈପାରିଗୁଡ଼ା ପୋଲିସକୁ ସୂଚନା ଦେଇଥିବାର ଶୁଣିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଏହି ସ୍ଥାନ ଆଖପାଖ ଅଞ୍ଚଳରେ ଏହିଭଳି ଘଟଣା ଦେଖିବାକୁ ମିଳିଥିଲା। ଫଳରେ ଏ ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଯୋଗାଯୋଗ କରିବାରୁ ସେ କହିଥିଲେ, ବୈପାରିଗୁଡ଼ା ମେଡିକାଲରେ 5ରୁ 6 ଦିନ ହେବ କୌଣସି ଗର୍ଭବତୀ ମହିଳା ଆସିନାହାନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଘଟଣା ବିଷୟରେ ଅଧିକ ତଦନ୍ତ କରି ସୂଚନା ଦେବି ବୋଲି କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅଧିରାଜ ସାହୁ। ବୈପାରିଗୁଡ଼ା ଥାନା ପକ୍ଷରୁ କୁହାଯାଇଛି, କେମିତି ଏହି ସ୍ଥାନରେ କିଏ ଏହି ନବଜାତ ଶିଶୁକୁ ଫିଙ୍ଗିଛି, ତାହାର ତଦନ୍ତ ଚାଲିଥିବା ନେଇ ବୈପାରିଗୁଡ଼ା ଥାନା ଆଇଆଇସି ରଘୁନାଥ ମାଝୀ ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।